Good morning. ଆଚ୍ଛା ଛୁଆମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଫାଷ୍ଟ ପାର୍ଟଟା ପଢ଼େଇ ସାରିଥିଲୁ। ଆଜି ଆମେ ସେକେଣ୍ଡ ପାର୍ଟଟା ପଢ଼ିବୁ। ଦେଖ, ହେଉଛି ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଗୋଟେ ବଙ୍ଗ ଗୋଟେ ଦେଶ, ସେଇ ବଙ୍ଗ ଦେଶରେ ଜାତୀୟତା ଆନ୍ଦୋଳନର ମୁଣ୍ଡ ଟେକିଲାଣି। କବିର ରାମସେଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୋଗଲ ବନ୍ଦୀର ଏଇ ଯୁବକମାନେ ଏଠାରେ ଆସି ଗୋଟେ କିଛି ମତଲବରେ ଅଛନ୍ତି। କୋଭିଡ଼ ରାମସେଙ୍କର ହେଉଛି ବୋଧହୁଏ ସନ୍ଦେହ ହେଲା ଯେ ସେ ଯେ ମୋଗଲ ବନ୍ଦୀଙ୍କର ଏଇ ଯୁବକମାନେ ଯେଉଁ ଆସିକି ଏଠି ରହିଛନ୍ତି, ସେଠାରେ କିଛି ଗୋଟେ ମତଲବରେ ମାନେ ଉଦ୍ଦେଶ୍ୟରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ଏଇ କୋଭିଡ଼ ରାମସେ ରାଜାଙ୍କୁ ପରାମର୍ଶ ଦେଲେ ଯେ ସେ ହାଇସ୍କୁଲଟାକୁ ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ, ତାଙ୍କ ପରାମର୍ଶଟା ହୁକୁମ ଠାରୁ ବଳେ। ସ୍କୁଲ ଭାଙ୍ଗିଲା, ସ୍କୁଲଟାକୁ ଭାଙ୍ଗି ଦିଆଗଲା। ତାପରେ ହରିହର ଆସିଲେ କଟକ ପ୍ୟାରୀମୋହନ ଏକାଡେମୀକୁ। ତାପରେ ଆଚାର୍ଯ୍ୟ ହରିହର କଟକର ଗୋଟେ ପ୍ୟାରୀମୋହନ ଏକାଡେମୀ ଅଛି, ସେଟା ଓଡ଼ିଶାର ଏକ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି ଆଚାର୍ଯ୍ୟ ହରିହର ସେ ସ୍କୁଲଟିକୁ ବସେଇଥିଲେ, ସେଇ ସ୍କୁଲକୁ ସେ ବସେଇଥିଲେ। ଏଠାରେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। କହୁଛି ସେଠାରେ ସେ ତାଙ୍କର ନିଜର ଦକ୍ଷତା ବା ଯୋଗ୍ୟତା ଯୋଗୁଁ ସମସ୍ତଙ୍କର ପ୍ରିୟ ମାନେ ଭଲ ପାତ୍ର ସେ ହେଲେ। 1912 ମସିହାରେ ହରିହର ଚାଲିଲେ ସତ୍ୟବାଦୀର ଗୋଟେ ବକୁଳ ବନ ବିଦ୍ୟାଳୟକୁ। କହୁଛି 1912 ମସିହା ଯେତେବେଳେ ହେଲା, ସେତେବେଳେ ଆଚାର୍ଯ୍ୟ ହରିହର ଚାଲିଲେ ସତ୍ୟବାଦୀର ଗୋଟେ ବକୁଳ ବନ ବିଦ୍ୟାଳୟ ଅଛି, ସେଇଠିକୁ ସେ ଗଲେ। ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ। କହୁଛି ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ, ଗହଣରେ ମାନେ ଗହଳରେ, ସେଠାରେ ସେ ଆଦର୍ଶ ମାନେ ଭଲ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ। 1921ରେ ଅସହଯୋଗ ଆରମ୍ଭ ହେଲା। 1921 ମସିହା ଯେତେବେଳେ ହେଇଗଲା, ସେତେବେଳେ ଗୋଟେ ଅସହଯୋଗ ଆନ୍ଦୋଳନର ସୂତ୍ରପାତ ହେଇଥିଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଏହି ସତ୍ୟବାଦୀ ସ୍କୁଲକୁ ଜାତୀୟ ସ୍କୁଲରେ ତିଆରି କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷ ଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ହୋଇଗଲା। ଯେହେତୁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କର ବିଷ ଦୃଷ୍ଟି ମାନେ କୋପ ଦୃଷ୍ଟି ଏଇ ସ୍କୁଲ ଉପରେ ପଡ଼ିଲା, ଫଳରେ ସେ ସ୍କୁଲଟାକୁ ବନ୍ଦ କରିଦିଆଗଲା। ହରିହରଙ୍କ ଶିକ୍ଷକ ଜୀବନ ଏହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜୁଥାନ୍ତି। ସ୍କୁଲଟା ତ ଭାଙ୍ଗି ଦିଆଗଲା, କିନ୍ତୁ ଆଉ ହରିହର ତ ପାଠ ପଢ଼େଇ ପାରିଲେ ନାହିଁ। କିନ୍ତୁ ତାଙ୍କର ସେଠି ପାଠ ପଢ଼େଇବା ଜୀବନ ଶେଷ ହୋଇନଥିଲା। ସେ ଶିକ୍ଷାଦାନ କାହାକୁ ଦେବେ, କାହାକୁ ପାଠ ପଢ଼ାଇବେ, ସେଇ ସୁଯୋଗ ସେ ସବୁବେଳେ ଖୋଜୁଥିଲେ। 1930ରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ଯେତେବେଳେ 1930 ମସିହା ହୋଇଗଲା, ସେତେବେଳେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ଏଇ ଆଚାର୍ଯ୍ୟ ହରିହରଙ୍କୁ ଦିଆଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ଭାରତ ଛାଡ଼ ଆନ୍ଦୋଳନର ସେ ଯେତେବେଳେ ଯୋଗ ଦେଲେ, ସେତେବେଳେ ସେ 1942 ମସିହା ଅଗଷ୍ଟ ମାସରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ। ସେତେବେଳେ ସେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ଗୀତା ଯାହାକୁ ଆମେ ହିନ୍ଦୁ ଧର୍ମର ଗୋଟେ ହେଉଛି ପବିତ୍ର ବହି, ପୁସ୍ତକଟିର ନାଁ ହେଉଛି ଗୀତା। କହୁଛି ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି। କହୁଛି ଦୀର୍ଘ 2 ବର୍ଷ କାଳ, ଦୀର୍ଘ 2 ବର୍ଷ ସମୟ ପ୍ରତିଦିନ ଏଇ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ମାନେ ଦଳରେ ବସି ସେ ଗୀତା ଓ ଉପନିଷଦ, ଉପନିଷଦ ମାନେ ବେଦର ଅଂଶ ବିଶେଷ ପଢ଼ାନ୍ତି। ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ସେଇଠାରେ ଶ୍ରୀମଦ୍ ଭଗବତ ଗୀତା ହେଉଛି ଶ୍ରୀ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ନଈ ତାଲିମ ପ୍ରବର୍ତ୍ତନ ପାଇଁ। କହୁଛି ସେତେବେଳେ ମହାତ୍ମା ଗାନ୍ଧୀ ହେଉଛି ଦେଶବାସୀଙ୍କୁ ଆହ୍ୱାନ, ଆହ୍ୱାନ ମାନେ ଡାକରା ଦେଲେ ଯେ ନୂତନ ମାନେ ନୂଆ ଶିକ୍ଷା ନଈ ତାଲିମର ପ୍ରବର୍ତ୍ତନ ପାଇଁ। କହୁଛି ନଈ ତାଲିମ, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବାର ଏକ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଉଥିଲା। ସେହି ପ୍ରଣାଳୀ ମାଧ୍ୟମରେ ଅନ୍ୟ ନାମ ଥିଲା ମୌଳିକ ଶିକ୍ଷା। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ବା ଓଡ଼ିଶାର ଯେଉଁ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ରୂପେ କାର୍ଯ୍ୟ କଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ଏଇ ଆଚାର୍ଯ୍ୟ ହରିହର ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେ କେବେ ବି ଶିକ୍ଷକତା ସେ ଛାଡ଼ି ନାହାନ୍ତି, ପାଠ ପଢ଼ାଇବା ସେ ଛାଡ଼ି ନାହାନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛି ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଏଇ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ବା ତାଙ୍କ ଜୀବନ କାହାଣୀରେ ଲେଖିଛନ୍ତି ଯେ ସେ ଥିଲେ ସମସ୍ତଙ୍କର ହରି ଭାଇନା। ସେବା ଓ ଚରିତ୍ରବତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେବାରେ ଆଉ ତାଙ୍କ ଚରିତ୍ରବତାରେ ଆମ୍ଭେମାନେ ମାନେ ସମସ୍ତେ ତାକୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ଏଇ ଆଚାର୍ଯ୍ୟ ହରିହର ମିଛ କଥା କହି ଜାଣିନଥିଲେ, ମିଛ କହିବା ଜାଣେ। ଏଇ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ପ୍ରସିଦ୍ଧ ନେତା ବା କବି। ସିଏ ଜଣେ କବି, ସିଏ ବି ଜଣେ ନେତା। କହୁଛି ମିଛ କହିବା ପାଇଁ ରାଜି ହୋଇ 5-6 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ। ଏ ଆଚାର୍ଯ୍ୟ ହରିହର ମିଛ କହିବା ପାଇଁ ଯଦି ରାଜି ହେଉଥିଲେ, 5 ଥର ଆବୃତ୍ତି କରୁଥିଲେ, ସେ 5 ଥର ସେ କଥାଟାକୁ ହେଉଛି ଗାଇ ହେଉଥିଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ, ମାନେ କାଢ଼ି ପକାଉଥିଲେ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ଏଠି ଲେଖକ କହୁଛନ୍ତି ଯେ ଆମ ଓଡ଼ିଶା ଓ ଭାରତରେ କାହିଁକି, ସମଗ୍ର ମାନେ ସବୁ ପୃଥିବୀରେ, ସବୁଆଡ଼େ ପୃଥିବୀରେ ଏପର୍ଯ୍ୟନ୍ତ ବି ବହୁତ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କଥା କମ୍ କହି ଜାଣୁନଥିବେ। ମିଛ କ'ଣ କହି ସେ ଜାଣୁନଥିବେ, ତାଙ୍କ ମିଛ କଥା କହି ଆସେ ନାହିଁ। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଅନେକ ସମୟରେ ଆଚାର୍ଯ୍ୟ ହରିହର କହନ୍ତି ଯେ ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ମିଥ୍ୟା ମାନେ ମିଛ, ମିଛ ନ କହିକି ବି ଆମେ ମିଛ କାମ କରିଥାଉ। ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତା ମିଥ୍ୟାଚାର ହିଁ ହେଲା। ଆଚାର୍ଯ୍ୟ ହରିହର ନିର୍ଦ୍ଦିଷ୍ଟ ମତ ଦେଲେ ଯେ ତୁମେ ଯେଉଁ ଶପଥ, ଶପଥ ମାନେ ପ୍ରତିଜ୍ଞା ବା ସଂକଳ୍ପ ନେବ, ବିରୁଦ୍ଧାଚରଣ କଲା ଭଳି କାହାକୁ ତୁମେ ଶପଥ କରୁଛ ଯେ କାହାକୁ ବିରୁଦ୍ଧ କଲାବେଳେ ଯଦି କିଛି କାମ କଲ, ତେବେ ତାହା ମିଥ୍ୟାଚାର ହିଁ ହେଲା। ତୁମେ ଯଦି କାମ କରୁଛ, ଶପଥ କରୁଛ ମୁଁ ଆକୁ ବିରୁଦ୍ଧାଚରଣ କରିବି, କିନ୍ତୁ ସେ କାମ କଲାବେଳେ ତୁମେ ସେଠି ମିଥ୍ୟା କାମ ବା ମିଛ କାମ କରୁଛ। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। କହୁଛି ସତ୍ୟର ଅର୍ଥ ଯାହା, ସତ୍ୟ ମାନେ ସତ କହିବା, ସଂକଳ୍ପ ରକ୍ଷା କରିବା ମାନେ ସତ୍ୟ ମାନେ ବି ତ ଶପଥ କରିବା ନା, ସଂକଳ୍ପ ରକ୍ଷା ମାନେ ହେଉଛି ଏଇଟା ହେଉଛି ଶପଥ, ତା ମାନେ ବି ଶପଥ କରିବା। କହୁଛି ଦୁଇଟି ସମାର୍ଥବାଚକ, ସମାର୍ଥବାଚକ ମାନେ ସମାନ ଅର୍ଥବାଚକ ଶବ୍ଦ ବୋଲି ବାରମ୍ବାର କହିଛନ୍ତି, ସବୁବେଳେ କହୁଛନ୍ତି। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଛିଆ କଥା ଓ ହାସ୍ୟରସ୍ୟ ପୂରି ରହିଥିଲା। ସେ କହୁଛନ୍ତି ତାଙ୍କ ଚେହେରାଟାକୁ ଯିଏ ଦେଖିବ, ବେଶଭୂଷା ତାଙ୍କ ହେଉଛି ବେଶଭୂଷାକୁ, ତାଙ୍କ ଲୁଗାପଟା ପିନ୍ଧା ପୁନ୍ଧି ଯିଏ ଦେଖିବ, ଯିଏ ବି ଲକ୍ଷ୍ୟ କରିଥିବ ଯେ ତାଙ୍କ ସାଙ୍ଗରେ ଥରେ ଯଦି ବସିକି ପୁରୀ ଗୋପବନ୍ଧୁ ଗୋଟେ ଭବନ ଅଛି, ସେ ପୁରୀରେ ଗୋଟେ ଭବନ ଅଛି, ସେ ଭବନ ବା କଟକର ଗୋଟେ ଭୂଦାନ ଅଫିସ୍ ଅଛି, ଅଫିସରେ ଯଦି ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ଏ ଲୋକଟି ଭିତରେ ଏପରି ମଉଜିଆ ବା କୌତୁକିଆ କଥା, ହାସ୍ୟ ରସ ବା ହସ ରସରେ ପୂରି ରହିଥିଲା। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। କହୁଛି, କଥା ବେଳେ ଆଚାର୍ଯ୍ୟ ହରିହର ଏମିତି ମଜାରେ ମଜାରେ ପଦେ ପଦେ କଥା କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ଭାରତରେ 1920 ପରେ ଗୋଟାଏ ନୂତନ ଜୀବର ସଞ୍ଚାର ହେଲା। କହୁଛି, ଭାରତରେ ଯେତେବେଳେ ହେଉଛି 1920 ମସିହା ହେଲା, ସେତେବେଳେ ଗୋଟେ ନୂତନ, ନୂତନ ମାନେ ନୂଆ ହେଉଛି ଜୀବନର ସଞ୍ଚାର ହେଲା, ମାନେ ସୃଷ୍ଟି ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା, ଅସ୍ପୃଶ୍ୟତା ନିବାରଣ, ଏଭଳି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିଲେ। କହୁଛି, ଭାରତରେ କୁଟୀର ଶିଳ୍ପ, ଛୋଟିଆ ଛୋଟିଆ ଯେଉଁ କାରୁକାର୍ଯ୍ୟ ସବୁ କରନ୍ତି, ଛୋଟ ଛୋଟ ଯେଉଁ କାରିଗରୀ କାମ ଯେଉଁ କରନ୍ତି, କୁଟୀର ଶିଳ୍ପ ପୁନରୁଦ୍ଧାର, ପୁଣି ଆଉ ଥରେ ଗୋଟିଏ ଜିନିଷରୁ ପୁନରୁଦ୍ଧାର ଅର୍ଥ ହେଉଛି ପୁନର୍ବାର ଆଉ ଥରେ ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷ କରିବା। ନାରୀ ଜାଗରଣ, ସ୍ତ୍ରୀ ଲୋକମାନଙ୍କୁ ଜାଗରଣ କରିବା, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା, ହରିଜନ ମାନେ ଆଦିବାସୀ ଲୋକଙ୍କର ସେବା, ଅସ୍ପୃଶ୍ୟତା ନିବାରଣ ବା ନିବାରଣ ମାନେ ଦୂର କରିବା, ଏହିଭଳି ଗ୍ରାମ ସଫେଇ, ଗାଁକୁ ସଫା କରିବା ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ସବୁବେଳେ କହିବାକୁ ଲାଗିଲେ। ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। କହୁଛି, ଯେଉଁମାନେ ଗାନ୍ଧିଜୀଙ୍କ ନିକଟରେ ଅଟଳ, ଅଟଳ ମାନେ ପ୍ରଗାଢ଼ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ କ୍ରମେ ମାନେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। କହୁଛି, ବରି ସେବା ଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣ ଜୀଉଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର, ଏଇଭଳିଆ କେନ୍ଦ୍ର ସବୁ ଖୋଲାଗଲା। କେଉଁଠି? ବରି ସେବାଘର ବା ଅଳକାଶ୍ରମ, ଜୀବରାମର କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର ସବୁ ଖୋଲିଲେ। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲିଗଲା। କହୁଛି, ଓଡ଼ିଶାର ବହୁ ସ୍ଥାନରେ, ବହୁ ଜାଗାରେ ଖଦି, ଆଉ ପୁରୁଷ ଲୋକମାନେ ଯେଉଁ ଖଦି ପିନ୍ଧନ୍ତି, ହେଉଛି ଧଳା ଧଳା ଖଦି, ଖଦି କେନ୍ଦ୍ର ବି ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲା ନାହିଁ। କହୁଛି, ଆଚାର୍ଯ୍ୟ ହରିହର କୌଣସି ଗୋଟିଏ ଜାଗାରେ ସେ ବାନ୍ଧି ହୋଇକି ରହିଲେ ନାହିଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କଲେ। ଯେତେକ ସବୁ ଏଇ ସଂଗଠନ କାର୍ଯ୍ୟ ସବୁ ଖୋଲିଲା, ସେ ସବୁ ଅନୁଷ୍ଠାନର ବା କେନ୍ଦ୍ରର ସେ ସବୁ ସମସ୍ତଙ୍କ କାର୍ଯ୍ୟକୁ, ସଂଗଠନକୁ ବା କେନ୍ଦ୍ରକୁ ବା ଅନୁଷ୍ଠାନକୁ ନିଜର ବୋଲି ଭାବୁଥିଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରୁ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ଓ ସମସ୍ତଙ୍କୁ ପ୍ରେରଣା, ପ୍ରେରଣା ମାନେ ଉତ୍ସାହ ଦେବା, ଆଉ ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାମ। ଗୋଟିଏ ବିଛଣା, ଗୋଟିଏ ବାକ୍ସ, ଚରଖା ଆଉ ଅରଟ ଥିଲା ତାଙ୍କର ସମ୍ବଳ। ଗୋଟିଏ ବିଛଣା ଥିଲା ଆଉ ଖଣ୍ଡିଏ ବାକ୍ସ ଥିଲା, ଚରଖା, ଚରଖା ମାନେ ସେଟା ହେଉଛି ଝାଡ଼ୁ, ଅରଟ, ଅରଟ ମାନେ ହେଉଛି ଯେଉଁ ସୂତା କାଟନ୍ତି, ଅରଟ ଥିଲା ତାଙ୍କର ସମ୍ବଳ। ସମ୍ବଳ ମାନେ ତାଙ୍କର ସମ୍ପତ୍ତି। ସେଇତକ ଧରି ସେ କୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ସେତିକିକୁ ଧରିକି ସେ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ସେ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ପ୍ରକୃତ ଅର୍ଥରେ ତାଙ୍କୁ ଜଣେ ସନ୍ନ୍ୟାସୀ କୁହାଯାଏ। ସନ୍ନ୍ୟାସୀ ଯେଉଁମାନେ ଘର ସଂସାରର, ସନ୍ନ୍ୟାସର ଅର୍ଥ ହେଉଛି ଯେଉଁମାନେ ଘର ସଂସାର ଛାଡ଼ି, ଘର ସଂସାରର ମାୟା ମମତାକୁ ଛାଡ଼ି ପ୍ରତିଟି ମୁହୂର୍ତ୍ତ ଈଶ୍ୱରଙ୍କ ଆରାଧନାରେ ସବୁ ସମୟତକ ବିନିଯୋଗ କରନ୍ତି, ତାହାକୁ ସନ୍ନ୍ୟାସୀ କୁହାଯାଏ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। ସେ ଆଚାର୍ଯ୍ୟ ହରିହର ଜଣେ ବ୍ରାହ୍ମଣ ଥିଲେ। ସେ କାନ୍ଧରେ ଯେଉଁ ପଇତା ପକାଉଥିଲେ, ସେ ପଇତାକୁ ବି ଛାଡ଼ିଦେଲେ। କେତେକଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ବ୍ରାହ୍ମଣ ଲୋକ କାନ୍ଧରେ ଯେଉଁ ପଇତା ପକେଇ ନଥାନ୍ତି, କେତେ ଗୁଡ଼ିଏ ଲୋକଙ୍କୁ ଅଡ଼ୁଆ ମାନେ ଅଲଗା ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି। ଏ ଆଚାର୍ଯ୍ୟ ହରିହର ସମସ୍ତଙ୍କୁ ବୁଝେଇଦେଲେ ଯେ ମୁଁ ଅନୁଭବ କରୁଛି ମୋ ଜାତିରେ, ମୋ ଭିତରେ ସବୁ ଜାତି ଅଛନ୍ତି। ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ମୁଁ ଖାଲି ବ୍ରାହ୍ମଣ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ସବୁ ଜାତି ମୋର ଏଇ ଦେହ ଭିତରେ ଅଛନ୍ତି। 1971 ଫେବୃଆରୀ 19 ତାରିଖ ଆସିଗଲା। ଯେତେବେଳେ 1971 ମସିହା ଫେବୃଆରୀ ମାସ 19 ତାରିଖ ଆସିଗଲା, ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। ଯେତେବେଳେ ଦ୍ୱିପହର ହେଇଗଲା, ସେତେବେଳେ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ ବହୁତ କଫ ଜମିଯାଇଛି। ଦେହରେ ଜ୍ୱର ଥାଏ, ତାଙ୍କ ଦେହରେ ଜ୍ୱର ମଧ୍ୟ ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ଡାକ୍ତରମାନେ ଆଶଙ୍କା ମଣିଲେ ମାନେ ଭୟ ବା ବିପଦ ମଣିଲେ, ମାନେ ଭାବିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। କହୁଛି ମାସ ମାସ ଧରିକି ସେ ବିଛଣାରେ ପଡ଼ି ରହିଛନ୍ତି, କିନ୍ତୁ ନିଜେ କିଛି ତୁଣ୍ଡରେ ମାନେ କଥାରେ ପ୍ରକାଶ କରିକି, ପାଟି ଖୋଲିକି ପ୍ରକାଶ କରିକି କହିପାରୁ ନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ଲେଖକ କହୁଛନ୍ତି, ଏତେ କଷ୍ଟ ପାଉଛନ୍ତି ଆଚାର୍ଯ୍ୟ ହରିହର, ସେ ଲୋକମାନେ କେତେ କେତେ ଲୋକ କହନ୍ତି, କେବେ କେବେ କାହାର ମୁହଁରୁ ବାହାରେ ଯେ ଆଚାର୍ଯ୍ୟ ହରିହରଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି କେବେ କେବେ କାହା ମୁହଁରୁ ଶୁଣାଯାଇଛି। ପୂର୍ବରୁ କେତେଥର ସେଇଭଳି ଯିବା ଯିବା ଅବସ୍ଥାରେ ଆସି ଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ପୂର୍ବରୁ କେତେଥର ଏମିତି ସେମାନେ ମରିବା ମରିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ମଧ୍ୟ ସେ ଭଲ ହୋଇଯାଇପାରନ୍ତି। ଏଇଭଳି ବି ଏଥର ବି ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସେମିତିକା ସେ ଆଚାର୍ଯ୍ୟ ହରିହର ଶୋଇ ରହିଲେ ବି ଅନ୍ୟମାନେ ତାଙ୍କଠାରୁ ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍, ଦିନେ ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ସେଇଦିନ ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହେଇଗଲା। ଆଚାର୍ଯ୍ୟ ହରିହରଙ୍କର ନିଶ୍ୱାସ ବନ୍ଦ ହେଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖାଏଁ ମାରି ନୀରବରେ ଠିଆ ହୋଇ ରହିଲେ। ସମସ୍ତେ ଆଚାର୍ଯ୍ୟ ହରିହରଙ୍କର ପାଦକୁ ଛୁଇଁକି ମୁଣ୍ଡିଆ ମାରିଲେ, ମୁଣ୍ଡକୁ ଲଗେଇକି ତାଙ୍କ ପାଦ ପାଖର ଯେଉଁ ମୁଣ୍ଡିଆ ମାରିଲେ, ମାରିକି ସମସ୍ତେ ନୀରବ, ନୀରବ ମାନେ ଚୁପଚାପ ହୋଇକି ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ଲେଖକ କହୁଛନ୍ତି ଗୋଟିଏ ଯୁଗ ସରିଗଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ଲେଖକ କହୁଛନ୍ତି ସନ୍ନ୍ୟାସୀ ବୋଇଲେ ମାନେ କହିଲେ ବୁଝାଏ କ'ଣ ନା, ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ତ ହିଁ ସନ୍ନ୍ୟାସୀ କୁହାଯିବ। ଲେଖକ କହିଲେ ସଂସାରର ମାନେ ତାଙ୍କ ବାପା ମା ଭାଇ ଭଉଣୀ ଏଇ ସମସ୍ତଙ୍କର ମାୟା ମୋହକୁ ଯିଏ ତୁଟେଇ ଦେଇ ଯେଉଁ ଲୋକ ଭଗବତ ମାନେ ଭଗବାନଙ୍କ ଆରାଧନାରେ ପ୍ରତି ମୁହୂର୍ତ୍ତ ପ୍ରତ୍ୟେକ ସମୟ ବ୍ୟୟ କରୁଛନ୍ତି, ନଷ୍ଟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ସେଇମାନଙ୍କୁ ହିଁ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। କହୁଛି ହରିହର ସେଇ ସଂଜ୍ଞା ଭିତରେ ପଡ଼ିଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ଗୋଟିଏ ସୁଦ୍ଧା ଟଙ୍କା ଓ ସଂସାରର ସମ୍ପତ୍ତି ବୋଲି ନଥିଲା। କହୁଛି ଶ୍ମଶାନରୁ ମାନେ ମଶାଣିରୁ ଫେରି ଯଦି କେହି ଲୋକ ତାଙ୍କର ସମ୍ପତ୍ତି ମାନେ ଧନର ତାଲିକା କରିଥାନ୍ତା, ଦେଖିଥାନ୍ତା ଯେ ତାଙ୍କର ଗୋଟିଏ ସୁଦ୍ଧା ବି ଟଙ୍କା କି ସଂସାର ସମ୍ପତ୍ତି ବୋଲି କ'ଣ ନଥିଲା। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଆଉ ଖଣ୍ଡେ ଦୁଇ ଖଣ୍ଡ ଯେଉଁ ଛୋଟ ଧୋତି ଆଉ ଚଦର ଥିଲା, ତାକୁ ଏ ଭୂଦାନ ଅଫିସରେ ସଜା ହେଇକି ରଖାଯାଇଛି। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର, ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳେକେ ନିଶ୍ଚିତ ହୋଇଯାଇଥିଲେ। କହୁଛି ଦୁସ୍ଥ ମାନେ ଦରିଦ୍ର, ଯେଉଁମାନେ ଖରାପ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ମାନେ ଦଳିତ, ଦରିଦ୍ର ମାନେ ଗରିବ, ଆର୍ତ୍ତର ସେବା।
ଦୁଃଖୀମାନଙ୍କର ସେବା ହିଁ ପ୍ରକୃତ ଭଗବତ, ଭଗବତ ମାନେ ଭଗବାନଙ୍କର ସେବା ବୋଲି ସେ ଏକାବେଳେକେ ନିଶ୍ଚିତ ହୋଇଥିଲେ। ସତ୍ୟ ହିଁ ଭଗବାନ, ସେ କହୁଛନ୍ତି ସତ କଥା, ସତ କଥା ହିଁ ଭଗବାନ, ଏହା ପ୍ରକୃତ ଅର୍ଥ ସେ ବୁଝିଥିଲେ। କହୁଛି ସତଟା ହିଁ ଭଗବାନ, ଏହା ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଲେଖକ କହୁଛନ୍ତି ଆଚାର୍ଯ୍ୟ ହରିହରଙ୍କୁ ଯଦି ସନ୍ନ୍ୟାସୀ କହିବୁ ନାହିଁ ତ ଆଉ କାହାକୁ କହିବୁ? ତାହେଲେ ଆଚାର୍ଯ୍ୟ ହରିହର ଜଣେ ହେଉଛନ୍ତି, ଆମେ ଜାଣୁଛୁ ଯେ ଆଚାର୍ଯ୍ୟ ହରିହର ଜଣେ ସନ୍ନ୍ୟାସୀ। ଛୁଆମାନେ, ଆଜି ଆମର ହେଉଛି ବିଷୟବସ୍ତୁର ହେଉଛି ଭାବାର୍ଥ ଆମେ ବୁଝି ସାରିଲୁ। ଆଜି ହେଉଛି ପାଠ ଗୁଡ଼ାକ ଛୁଆ, ମୁଁ କଠିନ ଶବ୍ଦ ଗୁଡ଼ାକ ପେପରରେ ଲେଖିଦେବି, ଖାତାକୁ ଉଠେଇଦେବ। କାଲିକି ଆମେ ବହିର ପ୍ରଶ୍ନ ଉତ୍ତର କରିବୁ। ଆଚ୍ଛା ଛୁଆମାନେ, ତୁମକୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।